ନମସ୍କାର, ଆଜିର ସ୍ପିଡ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସଂଘମିତ୍ରା। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡାଠାରେ ଥିବା ଆଦର୍ଶ ବିଦ୍ୟାଳୟରେ ଶକ୍ତି ସଂରକ୍ଷଣ ସମ୍ବନ୍ଧିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଶିକ୍ଷା ବିଭାଗର ମୁଖ୍ୟ ଓ ସେହି ସ୍କୁଲର ପ୍ରିନ୍ସିପାଲଙ୍କ ସହ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ସଭାରେ ଯୋଗ ଦେଇଥିଲେ। TCRA Government of India ପ୍ରୋଗ୍ରାମରେ ଉଲୁଣ୍ଡା ଆଦର୍ଶ ବିଦ୍ୟାଳୟର ଦୁଇଟି ଛାତ୍ରଛାତ୍ରୀ ରାଷ୍ଟ୍ରୀୟ ସମ୍ମାନ ପାଇଛନ୍ତି। ପୂଜା ପ୍ରିୟଦର୍ଶିନୀ ମେହେର ରଚନାରେ ତୃତୀୟ ସ୍ଥାନ ପାଇଥିବାରୁ ତାଙ୍କୁ ଗୋଟିଏ ଲ୍ୟାପଟପ୍ ଓ 10,000 ଟଙ୍କା ଦିଆଯାଇଥିଲା ଏବଂ ଆଶୀର୍ବାଦ ମହାପାତ୍ର ଚିତ୍ରାଙ୍କନରେ ସଫଳତା ହାସଲ କରିଥିବାରୁ ତାଙ୍କୁ ମଧ୍ୟ 5000 ଟଙ୍କା ଦିଆଯାଇଥିଲା। ମୟୂରଭଞ୍ଜ ଜିଲ୍ଲା ଇନର ହ୍ୱିଲ୍ କ୍ଲବ ତରଫରୁ ବିଶ୍ୱ ସ୍ତନ୍ୟପାନ ଦିବସ ପାଳନ ହୋଇଛି। କ୍ଲବର ସଭାପତି କବିତା ଦାସ ସମସ୍ତଙ୍କୁ ଆମନ୍ତ୍ରଣ ଜଣାଇଥିଲେ। ସେଥିରେ ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ସିଡିଏମ୍ଓ କରୁଣାକର ଦାସ ଯୋଗ ଦେଇଥିଲେ। ସେ ମାଆମାନଙ୍କର ବିଭିନ୍ନ ପ୍ରକାର ପ୍ରଶ୍ନର ଉତ୍ତର ଓ ସ୍ତନ୍ୟପାନର ମହତ୍ତ୍ୱ ବୁଝାଇଥିଲେ। ଏଥିରେ 50ରୁ ଉର୍ଦ୍ଧ୍ୱ ପ୍ରସୂତି ମହିଳା ଯୋଗଦାନ କରିଥିଲେ। କରଞ୍ଜିଆ ଉପଖଣ୍ଡରେ ହାତୀ ଉପଦ୍ରବ। ପୁଣି ଥରେ ମୟୂରଭଞ୍ଜ ଜିଲ୍ଲା ରରୁଆଁ ଓ ସୁକୁଳି ବ୍ଲକ ଅଞ୍ଚଳରେ ହାତୀ ଉପଦ୍ରବ ଦେଖାଦେଇଛି। ଲୋକେ ଟାୟାର କିମ୍ବା ମଶାଲ ଜାଳି ରାତି କାଟୁଛନ୍ତି। ତେବେ ଅଳ୍ପ ସଂଖ୍ୟକ ବନ କର୍ମଚାରୀ ଥିବାରୁ ହାତୀ ପଲଙ୍କୁ ଘଉଡ଼ାଇବାରେ ବନ ବିଭାଗ ସମ୍ପୂର୍ଣ୍ଣ ବିଫଳ ହୋଇଛି। ଜମି କାଦୁଅ କରୁଥିବା ବେଳେ ଡ୍ରାଇଭରକୁ ଚାପିଦେଲା ଟ୍ରାକ୍ଟର। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ଅନ୍ତର୍ଗତ ତାରାପୁରଠାରେ ଜମି କାଦୁଅ କରୁଥିବା ବେଳେ ଟ୍ରାକ୍ଟରରେ ଚାପି ହୋଇ ଡ୍ରାଇଭର ମୃତ। ମୃତକ ଡ୍ରାଇଭର ଜଣକ ହେଲେ ଝାରକୁଣ୍ଡାମାଳର ଦୁଃଶାସନ ବାଗ। ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶାଙ୍କଙ୍କୁ ଆଜି ଭେଟିଛନ୍ତି। ସେଠାରେ କେନ୍ଦ୍ରୀୟ ବିଦ୍ୟାଳୟ ଓ ସୋରସ୍ଥିତ ଜବାହର ନବୋଦୟ ବିଦ୍ୟାଳୟର ବିଭିନ୍ନ ଅଭାବ ଅସୁବିଧା ସମ୍ପର୍କରେ ଦାବିପତ୍ର ପ୍ରଦାନ କରିଛନ୍ତି। ଏହାସହ ନୀତିନ ଗଡ଼କରୀଙ୍କୁ ଭେଟି ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାର ଜାତୀୟ ରାଜପଥ ଅଗ୍ରଗତି ସମ୍ପର୍କରେ ଅବଗତ କରିବା ସହିତ ବିଭିନ୍ନ ସ୍ଥାନରେ ଅଣ୍ଡରପାସ୍ ଓ ପୋଲ ନିର୍ମାଣ ନେଇ ଦାବିପତ୍ର ପ୍ରଦାନ କରିଛନ୍ତି। ରକ୍ତ ସମ୍ପର୍କରେ ଲାଗିଛି କଳଙ୍କ। ଏହିପରି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଘସିପୁର ଥାନା ଧକୋଟା ପଞ୍ଚାୟତ କୁଣ୍ଡାକୋଟ ଗ୍ରାମରେ। ବାପା ମାଆଙ୍କୁ ବିଲରେ ଗୋଡ଼େଇ ଗୋଡ଼େଇ ବାଡ଼େଇଛି ନୃଶଂସ ପୁଅ। ଏନେଇ ବୃଦ୍ଧ ବାପା ମା ଘସିପୁରା ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏହାର ତଦନ୍ତ କରୁଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଦଣ୍ଡପାଟ ଅଞ୍ଚଳର ଅଧିଷ୍ଠାତ୍ରୀ ଦନ୍ତେଶ୍ୱରୀ ଦେବୀଙ୍କ ମନ୍ଦିରରେ ଗତ ରାତ୍ରିରେ ଚୋରି ହୋଇଥିବା ଜଣାପଡ଼ିଛି। ଦୁର୍ବୃତ୍ତମାନେ ଦେବୀଙ୍କ ଗହଣା, ସୁନା ମୁକୁଟ ସହ ଅନ୍ୟ ମୂଲ୍ୟବାନ ସାମଗ୍ରୀ ମଧ୍ୟ ନେଇଯାଇଛନ୍ତି। ପୂଜକ ଓ ଗ୍ରାମବାସୀମାନେ କୋକସରା ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନର ସ୍ପିଡ୍ ନ୍ୟୁଜ୍କୁ ଏତିକିରେ ରଖୁଛୁ। ନମସ୍କାର।